ଆଚ୍ଛା, ଓକେ, ହଁ, ଏତିକି ଯିବା। ଆଉଥରେ ସେ ଯୋଉ ଝିଅଟା କଣ ଡାଇଲଗ କହୁଛି, ତା ପୂର୍ବ ଡାଇଲଗଟା କଣ ଥିଲା? ହଁ, ହଉ, ଆକ୍ସନ। ସେ ଝିଅ ଡାଇଲଗ କହିବ, ହେଲା। ଆକ୍ସନ ତାକୁ କହିବୁ, ସେ ବର୍ଜ୍ୟ ବସ୍ତୁ ଫସ୍ତୁ କହିଲେ ସେ କହିପାରିବ।
ଆକ୍ସନ।
ହେ ସୃଷ୍ଟିକର୍ତ୍ତା, ଏ ମାନବ ଆଜି ଅହଙ୍କାରର ଶୀର୍ଷରେ। ଆପଣ ଗଢ଼ିଥିବା ଏ ସୁନ୍ଦର ଲୋପ ପାଇଯିବ। ଆରେ, ଆମେ ହେଲୁ ମନୁଷ୍ୟ। ଆମେ ସାରା ସଂସାରକୁ ଲୋପ କରିପାରିବୁ, ହେଲେ ଆମକୁ କେହି ବି ଲୋପ କରିପାରିବେନି।
ଅରମାନ, ମୁଁ କହିବି ପଢିଲା, କହିଲା ପରେ ତା ସେଟା
ଆମେ କଣ ଜାଣିନୁ? ଟୋକି ବାୟାଟା।
କହିବି ପଢିଯା, ତାପରେ ପଢିବ। କେମିତି ପଢିବ ଅରମାନ? ଅରମାନ, କେମିତି ପଢିବୁ? ଏପଟେ ସାଇଡିଆ, ହଁ, ସାଇଡିଆ ସେମିତି ଘୋଡେଇକି ଶୋଇ ପଡିଲା ଭଳିଆ, କିନ୍ତୁ ସେ ପଛୁଆ ପଡିଲେ ସେ ନଈ ଭିତରେ ହେଇଯିବ, ହେଲା। ଚାଲ ଦେଖିବା କେମିତି ହଉଛି। ଆକ୍ସନ। ଏଇଠି ଯୋଉ ହାଣୁଛ ତମେ, ଆକ୍ସନ। ସେ ପିଲା ପଡିବ। ଚିତ୍କାର କର, ଚିତ୍କାର କର ସୂର୍ଯ୍ୟ।
ବର୍ତ୍ତମାନ ସମୟ ଅନୁସାରେ ବଢ଼ି ବଢ଼ି ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା କୁହାଯାଏ, କ'ଣ ପାଇଁ ବଢ଼ି ବଢ଼ି ଯାଉଛି, କ'ଣ ତା'ର କାରଣ, କ'ଣ ତା'ର ନିରାକରଣ, କ'ଣ କଲେ ସେସବୁ ରୋକି ହେବ? ମାଳିକାରେ ଯେମିତି ଲେଖା ଥିଲା ସବୁ ଧୀରେ ଧୀରେ ନଷ୍ଟ ହେଇଯିବ, ସେମିତି ଆଉ ହେଇଯିବନି ତ? ଆମ ଆଗକୁ ଯେଉଁ ପିଢ଼ି ଆସୁଛନ୍ତି ସେମାନେ ବେଶୀ ପୁଣି ବିପଦ ସମ୍ମୁଖୀନ କରିବେନି ତ? କ'ଣ ଆମେ କଲେ ରୋକିପାରିବା? ତ ଏଇଭଳିଆ ଗୋଟେ ସମ୍ବେଦନଶୀଳ କଥାକୁ ନେଇକରି ଏ କାହାଣୀଟି, କାରଣ ନିରାକରଣ ଏସବୁ ଏଇ ସିନେମା ଥ୍ରୁରେ ଦେଖି ହେବ। ଇଣ୍ଟରେଷ୍ଟିଂ କଥା ହେଲା ଯେ ଏତେ ସିରିୟସ୍ ଟପିକ୍ଟା, କିନ୍ତୁ ଟୋଟାଲି ସିନେମାଟା ଗୋଟେ ରୋମାଣ୍ଟିକ୍ କମେଡ଼ି ଫିଲ୍ମ। ତ ରୋମାଣ୍ଟିକ୍ କମେଡ଼ି ଫିଲ୍ମ ଭିତରେ ଗୋଟେ ବହୁତ ସୁନ୍ଦର ସୋସିଆଲ୍ ମେସେଜ୍ ରଖା ହେଇକରି କରାହେଉଛି, ନୂଆ କଥାଟେ ହେବ। ଆଉ ଅକ୍ସିଜେନ୍ ଯେମିତି କହିଲେ, ମଣିଷ ବଞ୍ଚିବା ପାଇଁକି ସବୁଠାରୁ ଯଦି ଜରୁରୀ କିଛି ଥାଏ ସେ ହେଉଛି ଅକ୍ସିଜେନ୍। ମଣିଷ ପାଖରେ ସବୁ କିଛି ଥାଇକି ଯଦି ଅକ୍ସିଜେନ୍ ନାହିଁ ତାହେଲେ ବଞ୍ଚିପାରିବନି। ଆଉ ଅକ୍ସିଜେନ୍ ଥାଇକି ବି ଯଦି ଗୋଟେ ଲୋକ ପାଖରେ ପଇସା ପତ୍ର ସବୁ ଅଛି, ଅକ୍ସିଜେନ୍ ଅଛି, କିନ୍ତୁ ତାକୁ ଭଲ ପାଇବା ମିଳୁନି କାହାକୁ, ତାକୁ କେହି ଭଲ ପାଉନାହାନ୍ତି, ପରିବାରରେ, ସାଙ୍ଗସାଥି, ରିଲେଟିଭ୍ରେ କେହି ଭଲ ପାଉନାହାନ୍ତି, ତାହେଲେ ବି ସେ ବଞ୍ଚିପାରିବନି। ତ love is also like oxygen. ତ ଏଥିରେ ଯେହେତୁ ଲଭ୍ ଷ୍ଟୋରିଟିଏ ଅଛି, ଆଉ ଆମେ ପରିବେଶ ସୁରକ୍ଷା, ପରିବେଶର ଯତ୍ନ ବିଷୟରେ ସିନେମା ମାଧ୍ୟମରେ ସଚେତନ କରୁଛେ, ତ ସେଥିପାଇଁ କି ଟାଇଟଲ୍ ଅକ୍ସିଜେନ୍ ରଖାହେଇଛି।